ବର୍ଷା ଦେଇଯାଇଛି ଦୁର୍ଦ୍ଦଶା। ବର୍ଷା ସିନା କମିଛି, କିନ୍ତୁ ଏବେ ବନ୍ୟା ପାଣି ଅସ୍ତବ୍ୟସ୍ତ କରିଛି। ବ୍ରାହ୍ମଣୀ ଓ କାଣୀ ନଦୀର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତର 50,000 ଲୋକ ଏବେ ପାଣି ଘେରରେ।
ଏ ଯେଉଁ ବ୍ରାହ୍ମଣୀରୁ ଯେଉଁ ବନ୍ୟା ଆସିଲା, ଇଏ ଫସଲ ମାନେ ମୋର ମାନେ 4.5 ଏକର 5 ଏକର କାଠ ଫସଲ ଥିଲା। କାଠ ମାନେ କଲରା, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, ଏମିତି ସବୁ କଥା ଏମିତି ଥିଲା। ସିଏ ଏମିତି ଅଚାନକ ବନ୍ୟା ଆସିଲା, ଯେଉଁଟାକି ସବୁ ଧୋଇ ହେଇଗଲା। ଏବେ ବି ପାଣି ଆପଣ ଦେଖୁଛନ୍ତି, ସେ ଜମି ପଲା ସବୁ ପାଣି।
ଆଜ୍ଞା, ଏଥର ଦ୍ୱିତୀୟ ଥର ବନ୍ୟା।
ଆଜ୍ଞା ସାର୍।
ଗୋରୁ ଗାଈ କ'ଣ କେମିତି ଆଜ୍ଞା ଚଳୁଛି?
ଗୋରୁ ଗାଈ କଥା ଆପଣ ନ କହିଲେ ଭଲ। ଆପଣ କାହିଁ କହିବେ? ଆପଣ ଗୋରୁ ଗାଈ କଥା କାହିଁ କହୁଛନ୍ତି? ଆପଣ କ'ଣ ଆଗରୁ ଗୋରୁ ଗାଈ ସଜାଡ଼ୁଛନ୍ତି? ଗୋରୁ ଗାଈ ଏମିତି କରୁଛନ୍ତି, ମାନେ ଏତେ ନଷ୍ଟ କରୁଛନ୍ତି, ଯେଉଁଟାକି ଆଉ ମାନେ ଅଭିଯୋଗ ବାହାରେ।
ତେବେ ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ଅମୃତମୋହଣୀ, ଅଣ୍ଡରା, ବଲୁରିଆ ଓ ଦୁଇ ନଦୀର ମଝିରେ ଥିବା ଉପାନ୍ତ ଅଞ୍ଚଳ ସିଂହଗାଁ ପଞ୍ଚାୟତରେ ବନ୍ୟା ପାଣି ଘେରରେ ଥିବା ଲୋକେ ଆଜି ବି ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେହିପରି ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର, ଡାମରାପୁର, ବଳଭଦ୍ରପୁର, ବାଛରା ପଞ୍ଚାୟତ ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 11ଟି ୱାର୍ଡ, ପଟ୍ଟାମୁଣ୍ଡାଇ, ଷଣ୍ଢପଲ୍ଲୀ, ତନୁପୁର, କଷଣଅଣ୍ଟା, ବାଲିପଡ଼ା, ନୂଆଗାଁ, କାକୁଡ଼ିପଲ୍ଲୀ ଅଞ୍ଚଳର ପାଣି ଘେରରେ ଲୋକେ ଥିବା କୁହାଯାଇଛି।
କୁମ୍ଭୀର ବର୍ତ୍ତମାନ ମୁଁ ରାସ୍ତାରେ ଯାଉଥିଲି, ବର୍ତ୍ତମାନ ଆସିଲି ମାଳିପୁରରୁ ପଟ୍ଟାମୁଣ୍ଡେଇ ଯାଉଥିଲି, ତ ଅଳଭା ପାଖରେ ଦେଖିଲା ବେଳକୁ ବର୍ତ୍ତମାନ ଶହ ଶହ ଲୋକ ଏଇଠି କାଣ୍ଡି ହେଇଛନ୍ତି। ଏଇ ଯେଉଁ ସାଇଡ଼୍ରେ ବର୍ତ୍ତମାନ ଆମର ବ୍ରାହ୍ମଣୀ ନଈ, ଆଉ ଯେତେ ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ସେ ବନ୍ୟାରେ ମୁଁ ବି ଦେଖୁଛି ବର୍ତ୍ତମାନ କୁମ୍ଭୀର ଭାସୁଛନ୍ତି, ଶହ ଶହ ଲୋକ ବି ଦେଖୁଛନ୍ତି। ତେଣୁ କୁମ୍ଭୀରର ଭୟ ବର୍ତ୍ତମାନ ଆମର ଯେଉଁ ଭିତରକନିକାରେ ଯେତିକି ନାହିଁ, ବର୍ତ୍ତମାନ ପଟ୍ଟାମୁଣ୍ଡେଇ ଏରିଆରେ ତାଠାରୁ ବହୁତ ଅଧିକା ଅଛି। ତେଣୁ ବନ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କୁମ୍ଭୀରଙ୍କୁ କେମିତି କରାୟତ୍ତ କରାଯିବ ସେ ବିଷୟରେ ଚେଷ୍ଟା କରନ୍ତୁ।
ତେବେ 4 ଦିନ ହେବ ପାଣି ଘେରରେ ଲୋକେ ରହିଥିବା ବେଳେ ସରକାରୀ ସ୍ତରରେ କୌଣସି ସହାୟତା ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ଅନ୍ୟପଟେ ପୃଥକ ପୃଥକ ସ୍ଥାନରେ କୁମ୍ଭୀରମାନେ ଦୃଶ୍ୟମାନ ହେଉଥିବାରୁ ଲୋକେ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଣି ଘେରରେ ଜୀବନ କାଟୁଥିବା ବେଳେ ପଟ୍ଟାମୁଣ୍ଡାଇରୁ ରାଜନଗରକୁ ଯିବା ପୁରୁଣା ରାସ୍ତାର ଅଳଭା ନିକଟରେ ଏକାଧିକ କୁମ୍ଭୀର ଭାସୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଓ ବାଟୋଇଙ୍କର ନାହିଁ ନଥିବା ଭିଡ଼ ବି ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।